ପ୍ରୋବ୍ଲେମ୍ ମାନେ କ'ଣ କଥା କହିଦେଉଛୁ, ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ସିଏ ତାକୁ ଆଣିବାକୁ ଯାଇଥାନ୍ତେ, କିନ୍ତୁ ସେ କହିଲା ଯେ ମୁଁ ବସ୍ରେ ପଳେଇଯିବି, ହେଲା କି ଧୀରେ ଧୀରେ ପଳେଇ ଆସିବ। ଟ୍ରେନ୍ ନ ଆସିଲେ ଟ୍ରେନ୍ ଆସିପାରିବ କି? ଦୁଇଟା ଟ୍ରେନ୍ ଚେଞ୍ଜ କରିକି ଆସିବାକୁ ପଡ଼ିବ। ଆକ୍ଚୁଆଲି ତାର ଗୋଡ଼ ଭାଙ୍ଗିଯାଇଛି। ତ ଭାଇ କାଲି ବସ୍ରେ ବସିବେ, ପରଦିନ ଓହ୍ଲିବେ, ଯାଇକି ମେଡ଼ିକାଲରୁ ଟ୍ରିଟମେଣ୍ଟ କରିକି ନେଇକି ଆସିବ। ଆଉ ତ ଏଇ ହେଉଛି କଥା ଭାଇ, ଦୁଃଖ ବି ଅଛି। ମେଳା ସିନା ବୁଲୁ ଆଜି, ମେଳା ଯିବା ଆଗରୁ
ମାନେ ମେଳା ଯିବା ରାସ୍ତାରେ ଆମେ କଥାଟା ଶୁଣିଲେ ନା, ତ କିଛି ମେଳା ବି ଘୁରି ଏତେ।
ମେଳା ବି ସେମିତି ଘୁରି ନହେଲା କି ପୁରା ମୁଡ୍ ଖରାପ ଥିଲା। ଯେଉଁ ଭାଇମାନେ ତିନି ଚାରି ଜଣ, ଚାରି ଜଣ କଣ ଆଠ ଜଣ ଦେଖା ହେଇଥିଲେ, ହେଲା କି ବହୁତ ଜଣ, ହେଲା କି ମାନେ ଗ୍ୟାଙ୍ଗ ଗ୍ୟାଙ୍ଗ ଦେଖା ହେଇଥିଲେ। ଭାଇ କଥା ହେଇପାରୁନି, ସେଥିପାଇଁ ସରି ଭାଇ। କଥା ହେଇଥିଲେ ବହୁତ କିଛି ହେଇଥାନ୍ତି, କିନ୍ତୁ ମନ ଟିକେ ଦୁଃଖ ଥିଲା। ଆଉ ମେଳାରେ ଯେ କି ଭିଡ଼, ଆଉ ସେ ଭିଡ଼ରେ କଥା ହେବ ସେମିତି ଭାବି ଗଲୁନି, ମାନେ ମୁଁ ଭାବିଲିନି ଏତେ ଭିଡ଼ରେ କ'ଣ କଥା ହେବେ, ଲୋକ ଆସି କହିଯିବେ ଭାଇ ସାଇଡ଼୍ ହୁଏ, ଏମିତି ଭଲ ଲାଗିବନି ନା। ତ ଭାଇମାନେ ପ୍ଲିଜ୍ କ୍ଷମା କରିଦେବେ, କଥା ଆଜି ବେଶୀ ହେଇପାରିଲିନି, ହେଲା କି ଟେନସନ୍ ବି ଥିଲା, ଏପଟେ ମୁଣ୍ଡ ବି ଦୁଃଖ ଥିଲା। ମେଳାକୁ ବାହାରିକି ଯାଇଛି ମାନେ ମେଳାରେ ବୁଲିକି ଆସିବି। ହ୍ୟାଲୋ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ତ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି। ତ ଆଜିକାର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଆସିଛନ୍ତି ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଆଉ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ, ପ୍ଲିଜ୍ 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 ଭାଇର କଥା ମାନି ପ୍ଲିଜ୍ କରନ୍ତୁ। ତ ଆଜି ସାରା ଆଜିକାର ଦିନ ସାରା ଭିଡ଼ିଓ ପୁରା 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 ସତ କଥା ପୁରା ଫାଡ଼ୁ ହେବ, କାହିଁକିନା ମୁଁ ଯେବେ ଅଛି କାର୍ଡ଼ ବାହାରି ପଡ଼ିଛି, ଦେଖିପାରୁଥିବେ। ଆରେ ଫୁଲ ଫୁଟିଲାଣି ଭାଇ, ଦେଖୁଛ ତ କେତେ ସୁନ୍ଦର ଫୁଲଟା। ଦେଖ ମୁଁ କହୁଛୁ, ଦେଖୁଛ ନା କେତେ ସୁନ୍ଦର ଫୁଲଟା, ଫୁଲ ପୁରା କ୍ୱାଲିଟି I ପୁରା ଭଲସେ ଦେଖ ତ କେତେ ପାଖୁଡ଼ା ଦେଖୁଛ ତ, ପୁରା ହାଇ ମାନେ ହାଇ କ୍ୱାଲିଟି ଫୁଲ, ହେଲା କି ପୁରା ଫୁଲ୍ HD ନା 4K HD ultra. ଚାଲନ୍ତୁ ମୁଁ ଯିବି ମାନେ କୁଆଡ଼େ ଆମର ବାଘର ନମ୍ବର ପ୍ଲେଟ୍ ଆସିଯାଇଛି, ଆସି ଯାଇଥିଲା କିନ୍ତୁ ମାନେ ଯାଇପାରୁନଥିଲି, ସମୟ ନଥିଲା, କାମ ଥିଲା। ତ ଆସିଯାଇଛି, ଆଜି ଫ୍ରି ଅଛି, ଯିବି ଟିକେ ବାଘର ନମ୍ବର ପ୍ଲେଟ୍ ଲଗେଇବା ପାଇଁ ଯିବି ସତରେ। ଆମ ହାତରେ କିଏ ଯିବ ଦେଖିବା, ସୁମି କହୁଥିଲା ଯିବେ ବୋଲି, କିନ୍ତୁ ତାଙ୍କୁ ନେଇଗଲେ ଯେଉଁ ମୋର ରାନ୍ଧାବାଢ଼ା ଅଛି, ଘର ତ ଅଛି ନା, ତ ତାଙ୍କୁ ନେବାନି। ତ ଆଉ ଗୋଟେ କାହା ସାଙ୍ଗ ଫାଙ୍ଗକୁ ଦେଖିବା ନେଇଯିବା, ଠିକ୍ ଅଛି। ତ ଚାଲନ୍ତୁ ଟିକେ ସେମାନେ କ'ଣ କରୁଛନ୍ତି ଖାଇଦେବା। ମୁଁ ବାହାରି ପଡ଼ିଛି, ପୁରା ଫୁଲ୍ ରେଡ଼ି ହେଇଛି, ଖାଲି ସୁଟା ପିନ୍ଧିକି ଯିବି ଆଉ, ମାନେ ଫୁଲ୍ ରେଡ଼ି। ଏମିତି କିଛି ଆଉ କ'ଣ, ନୂଆ ସାର୍ଟ ଆଉ କ'ଣ ପୁରୁଣା ସାର୍ଟ ନା। ଚାଲନ୍ତୁ ସେମାନେ କ'ଣ କରୁଛନ୍ତି ଦେଖିନ। ସୁମି ମୋ ପାଇଁ କିଛି ତିଆରି କରୁଛି, ଖାଇବି, ଖାଇବି ହେଲା ପରେ ଯିବି। ମାନେ ଗରମ ଦିନ ପଡ଼ିଲାଣି, ପଖାଳ ଖାଇବି, ହେଲା କି। ମାନେ ଏଇ ଗରମ ହେଉଛୁ ମାନେ ଧାରଣାର ବାହାର ସତରେ। ଚାଲନ୍ତୁ ସୁମି କ'ଣ କରୁଛି ଟିକେ ଦେଖିନେବା, ଆଉ ସାଇ କ'ଣ କରୁଛି, ସାହାଯ୍ୟ କ'ଣ କରୁଛି ଦେଖିନେବା। ଚାଲନ୍ତୁ ଆଜି ଭିଡ଼ିଓ ବନାଉଛୁ କୋଉଥିରେ ଜାଣିଛ ନା? ଆଜି ଭିଡ଼ିଓ ବନାଉଛୁ ମାନେ ମୋର ଆଇଫୋନ୍ 12 ପ୍ରୋରେ, ହେଲା କି। ଆଉ ମୋ ଫୋନ୍ଟା ପୋଷ୍ଟ ଚାଲିଛି, ଠିକ୍ ଅଛି। ଦେଖନ୍ତୁ ଦେଖ ସୁମି ମାଛ ଆସୁଛି ମୋ ପାଇଁ, କାହିଁକିନା ମୁଁ ଜଲ୍ଦି ଖାଇକି ପଳେଇବି ନା। ହଁ ନା, ମାଛ ଆସୁଛ ତ, ମାଛ ମୋ ପାଇଁ ଆସୁଛି 3 ପିସ୍ ଖଣ୍ଡା ମାଛ, ହେଲା କି ଭଲ ମାଛ, ମାଛ ପାଇଁ ଭଲ। ମୋ ପାଇଁ ଆସୁଛି, ମୁଁ ଖାଇକି ପଳେଇବି, କାହିଁକି ତାଙ୍କ ପାଇଁ ଚଚଡ଼ି ହେବ, ଯୁଗାଡ଼ କାଟା ହେଇଛି। ମାଛ ସେତିକି ମାଛ ଚଟଣି କରିଦେବେ ଆଉ ଖାଇଦେବ ନା କ'ଣ। ଭାଉଜ ଆଜି ମୋ ଫୋନ୍ରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ହେଲା କି, ଧରିକି ବସିଛନ୍ତି କେମିତି।
ସେ ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ।
ବହୁତ ଗୁରୁତ୍ୱ।
ମାନେ ସେତେବେଳୁ ଜମା ଦେଇକି ଯିବା ପାଖରୁ ସେମିତି।
କାରଣ କହୁଛି ଶୁଣ, ଏଇ ଫୋନ୍ ଯେ ପୋଷ୍ଟ ଚାଲିଛି, ଯଦି ମୁଁ ଏଇ ଯେ ଲାଇଟ୍ଟା ଜଳିକି ଅଛି, ଲାଇଟ୍ ଜଳିକି ଅଛି, ମୋର ଯେତିକି MB ସେତିକି ଲାଗିବ, ହେଲା କି କମ୍ ଲାଗିବ। ଯଦି ମୋର ଲାଇଟ୍ ଅଫ୍ ହେଇଯିବ, ମୋର ସଙ୍ଗେ ସଙ୍ଗେ ମାନେ ଗୋଟେ ମିନିଟ୍ ଭିତରେ 50% ସରିଯିବ, 50 100% ସରିଯିବ। ହୁଁ ଦଉଛ। ହଉ ଏମାନେ କରୁ ହେଲା। ଜେଜେମା ଆଇଲେ, ଜେଜେମାର ମେଡ଼ିସିନ ଆଇବ, ଆସିଗଲେ। ବାଡ଼ ଭାଉଜ ବାଡ଼ ଦେଲେ ଯିବା ଆଉ ଖାଇ ଖାଇକି ଯିବା। ଚାଲ ଟିକେ ଖାଇଦେବା କ'ଣ କ'ଣ ପଖାଳଟା ହେଉଛି। ଫାଇନାଲି ପଖାଳ ମାଛ ଭଜା, ମାଛ ଭଜା ସହ ଲଙ୍କା ଭଜା। ଏ ପାଣି କାଢ଼ି ନେଇ କିନ୍ତୁ ଲଙ୍କାଟା ହେଲା ନା, ଆଉ ଟିକେ ଭାସିଥାନ୍ତା ଜାଣିଛ ନା, ଖାଲି ଖାଲି ଗରମଟା ହେଇଗଲା, ହେଲା କି। ହଁ ହଁ ତିନି ଥର, ହଁ ଆଉ ଗୋଟେ ଥର।
କି ଦେଖାଲା ସେରକମ ଦେଖାଇଲେ ତ।
ପଖାଳ ଆସିଯାଇଛି, ପାଣି ମକା ସବୁ ନେଇଗଲା। ଆଉ ସେ ଶୋଇକି ଏବେ ଉଠିଲେ, ବ୍ରସ୍ କରିବେ, ତାପରେ ଖାଇବେ।
ଶୋଇକି ବହୁତ
ଏଁ ଏଁ
ଶୋଇକି ବହୁତ ଟାଇମରେ ଉଠିଲାଣି।
ଶୋଇକି ବହୁତ ଜଣ ଉଠିଲାଣି, ତମେ ଜାଣିଥିବ, ମୁଁ ଆଉ ଜାଣିଛି ନା। ତ ଚାଲ ଫାଇନାଲି ଜେଜେମା ବସିଛନ୍ତି ସେପଟେ, ମୁଁ ଏପଟେ ଖାଉଛି, ହେଲା କି। ଜେଜେମା ଖାଇବ କି? ଜେଜେମା ଖାଇବ? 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 ନୋ ରିପ୍ଲାଇ। ଠିକ୍ ଅଛି, ତାହେଲେ ଆମେ ଖାଇଦେବା ପଖାଳ ଆଉ ମାଛ ଭଜା ଖାଇଦେବା। ଭାଇ ସେପଟେ ଖରା ଅଛି ନା, ଧୂଆଁଣି ଆସୁଛୁ। ଆକ୍ଚୁଆଲି ମାଛ ଭଜା ଖାଇ ତାପରେ ଟେଷ୍ଟ କରିକି ମୁଁ ଭିଡ଼ିଓ ମୁଁ ଇଏ କରିବି, ହେଲା କି। ଜାଣିଛ ମୋ ଟେଷ୍ଟ ଯଦି ଠିକ୍ ଥିବ।
ଭାଜି ଭଳିଆ ଲାଗୁଛି ମତେ। ମାଛ।
କଣ୍ଟା, ମୁଁ ଖାଇଛି ଖଣ୍ଟା ମାଛ।
କଣ୍ଟାଟା ବି
କ୍ୱାଲିଟି ଖାଇଦେବା ଚାଲ, ବଢ଼ିଆ ହେଇଛି। ବାହାରିଲା ପରେ ଦେଖିବା। ଆଉ
ଆଜି ଡ୍ରେସ୍ ମାନେ ରେଡି।
ଡ୍ରେସ୍ ମାନେ ରେଡି ମାନେ?
ଡ୍ରେସ୍ ନୁହେଁ, ଡ୍ରେସ୍ ଡ୍ରେସ୍।
ଡ୍ରେସ୍ ମାନେ ଘଇତା ରେଡି କହୁନ, ସେଇଟା କହିପାରୁନ, ଡ୍ରେସ୍ ମାନେ ରେଡି।
ଲାଜ ଲାଗୁଛି।
ଆଁ?
ମତେ ଲାଜ ଲାଗୁଛି।
କାଇଁ ଘଇତା କଲା ଲାଜ ଲାଗୁଛି?
କଣ ପାଇଁ?
ତମେ କାଡେ?
ଯିବା ଆଉ।
ଆଁ?
ବୁଲି ବୁଲି ଯିବା ଆଉ।
ଆଜି ବା ଯିବ।
ମତେ ନେବା ପାଇଁ କହିଲି, ମତେ ନେଲନି। ଆଜି ଯିବା, ଆଜି ଯିବା। ଆମେ ପଛି ପଛି ଭାଇ ପଡି। Tata, bye bye, tata, bye bye. କାହାକୁ କରୁଛ? କାହାକୁ କାହାକୁ? ହଁ। ହଁ।
ବୁଲେଟ୍ ସୋରୁମ୍ରେ ରାଜୁ ବଇଥିଲା, କେମିତି ପୁରା ଭିଆଇପି ଭଳି ବଇଛି ରାଜୁ। ଆସି ପହଞ୍ଚିଗଲି। ଦେଖତେ ବୁଲେଟ୍ ସୋରୁମ୍ ବାହାରେ ଅଛି ମୋ ଗାଡ଼ି, ଦେଖା ହଉନି, ଧଳା ହେଉଛି। ଦେଖ, ବାହାରେ ଛିଡ଼ା ହେଇଛି ମୋ ଗାଡ଼ି ହେଲା କି। ଏବେ ନମ୍ବର ପ୍ଲେଟ୍ ନେବା, ଦେଖି ଦେଖିବା କ'ଣ ହେଉଛି। ଆଉ ନମ୍ବର ପ୍ଲେଟ୍ 94 କ'ଣ ଗୋଟେ 9447 ଏମିତି ଯାଇଛି ଗୋଟେ ନମ୍ବରଟା। ଆଉ ଭାଇଙ୍କଠୁ ନି, ଭାଇ ବାଛୁଛନ୍ତି, କାଢ଼ୁଛନ୍ତି। ଭାଇ କାଢ଼, ଛିଡ଼ିଆ କାଢ଼ୁଛନ୍ତି ଭାଇ, କାଢ଼ି ସାରନ୍ତୁ, ତାପରେ ନମ୍ବର ପ୍ଲେଟ୍ ଲଗେଇକି ଯିବା। ଆଉ ଦେଖିବା, ନମ୍ବର ପ୍ଲେଟ୍ ତ ସମସ୍ତଙ୍କର ସେମ୍ ଆସେ, ଦେଖିବା କେମିତି ଲାଗୁଛି ଆଉ ଲାଗିଲା ପରେ। ଠିକ୍ ଅଛି, ଚାଲ। ଆମେ ସୋରୁମ୍ରୁ ରାଜୁ କି ହେଲା କି ଗାଡ଼ିରେ ନମ୍ବର ପ୍ଲେଟ୍ ଲଗେଇକି ନେଲେ। ଦେଖନ୍ତୁ ନମ୍ବର ପ୍ଲେଟ୍ ହେଲା କି 9427 ଏମିତି କିଛି ନମ୍ବର। ରଜା ପୁରା ଛିଡ଼ା ହେଇଥିବେ, ନମ୍ବର ପ୍ଲେଟ୍ ଲାଗିଲା ପରେ ଅଲଗା ପ୍ରକାର ଲୁକ୍ ଆସିଲା ହେଲା କି। ଯାଉ ଭଲ, ଯିବା। ବାଟରେ ପୁରା ନ୍ୟାସନାଲ୍ ଲାଇନ୍ ଛିଡ଼ା ହେଇଛୁ, ଯିବା ଆଉ ଗଲା ପରେ ଦେଖିବା ନମ୍ବର ପ୍ଲେଟ୍ କେମିତି ହେଇଛି, ପଚାରିବା ଘରେ ଯାଇକି ନା କ'ଣ ରାଜୁ କହୁଛୁ କହ? ହଁ, ଆରେ ସେ ବ୍ୟାଗ୍ ରଖିଛି ଅଛି। ଜୋର କହ।
ମାନେ ତାଙ୍କର ରସିଦ ଅଛି।
ରସିଦ ମାନେ ବି ଇଏଟା ଅଛି ଆଉ ଲାଇସେନ୍ସ ଇଏଟା ଅଛି। ହଉ ଚା ଯିବା ତାହେଲେ ଦେଖିବା। ଆଉ ଖାଲି ଆସି ପହଞ୍ଚିଗଲି। ରୋଷେଇ କ'ଣ ଅଛି ଦେଖିନେବା ଟିକେ।
ଅଣ୍ଡା ପେଳ।
ଏଁ?
ଅଣ୍ଡା ପେଳ।
ଅଣ୍ଡା ମାନେ ବୁଝିପାରିଲିନି।
ଝୋଳ।
ଅଣ୍ଡା ଝୋଳ।
ଗାଣ୍ଡି ଫଳ ଝୋଳ।
ଗାଣ୍ଡି ଫଳ। ସୁମି ରାସାଇ କରୁଛୁ, ଅଣ୍ଡାକୁ ଭାଜୁଛନ୍ତି। ତାହେଲେ ଆଜି ଗାଣ୍ଡି ଫଳ ଝୋଳ ହେଲା। ଆଁ, କାହିଁ ମାଛ ଫାଛ ନାହିଁ କି? ଗୋଡ଼ିଆ ମାଛ ଧରି ପାରିଲନି? ଏଁ, ଗୋଡ଼ିଆ ମାଛ ଧରି ପାରିଲନି କାଇଁ?
ଧରିବା ଶିଖିନି।
ଆଁ?
ତମେ ନାଇଁ, କିଏ ଧରିବ?
ସେଇ କଥା, ମୁଁ ନଥିଲେ, ମୁଁ ଯଦି ଦିନେ ରହିବିନି, ତମର ଘର ଖାଇବନି ହେଲା ନା? ଏମିତି କିଛି ତ ଖାଲି ଅଣ୍ଡା ଝୋଳ ନା ଆଉ କ'ଣ ହେଇଛି?
କଟ କରିକି ହେଇଛୁ।
କିସ କଟ?
ବାଳ।
ବାଳ, ହଁ। ଏବେ ଅଣ୍ଡା ଝୋଳ ଆଉ କ'ଣ ହେଉଛି?
ଆଉ କିଛି ନୁହଁ।
ଆଉ କିଛି ନୁହଁ, ଏ ଖାଲି ଅଣ୍ଡା ଝୋଳ ଖାଇବା ଆଜି ଆଉ।
ତମର ତ ଆଉ କିଛି।
ଭାଉଜ, ଭାଉଜ, ଭାତ ହେଲାଣି? ଆଁ, ତୁ ଏଠି କେନି କି?
ଅଣ୍ଡା ଭାଜି ଖାଇବ।
ସେମାନେ ରୋଷେଇ କରୁଛନ୍ତି, ତୁ ଏଠି କେନେ?
ସେଇଟା ଖାଇବ।
ଏଁ?
ସେଇଟା ଖାଇବ।
ଆଉ ମୁଁ?
ତମେ ଚାହିଁବ ତାକୁ।
ହାଫ ମୋର। ତାହେଲେ ମସ୍ତୁରୀ, ଏ ମସ୍ତୁରୀ ରୋଷେଇ କରୁଛୁ ଭାଇ। ଏତେ କୋଡ଼ି ରଖିଦିଅ ହେଲା, ମୋ ପାଇଁ ଟିକେ କରିଦିଅ ହେଲା। ଜାଣିଛ? ହଁ ନା ନା କୁହ। କେତେ ବିବେକ ଦେଖିବି ମୁଁ ହେଲା, ଦେଖିଛି, ଦେଖୁଛୁ କେମିତି ଅଣ୍ଡା ଭଜା ଦେଖ। ଏମିତି ତେଲ ଟିକେ ପକେଇବ।
ଜାଣୁଛନ୍ତି।
ଏଁ, ଯିଏ ନ ଜାଣିନ, ଯିଏ ନ ଜାଣିଛି, ତେଲ ଟିକେ ପକେଇବ, ସେମିତି ଅଣ୍ଡାଟାକୁ ଗୋଳେଇବ, ତାପରେ ଏମିତି ଚକିରେ ପକେଇଦେବ। ଏମିତି ଟିକେ ଫୁଟିବ, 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 ଫୁଟିବ। ତାପରେ ଏମିତି ଖନ୍ତିରେ ଟିକେ ଲାଡ଼ିଦେବ ଇଆଡ଼େ ସିଆଡ଼େ, ମାନେ ଜୋର ଲାଡ଼ିଦେବ, ମାନେ ଏପଟ ସେପଟ କରିଦେବ, ଚୁରା କରିଦେବ ହେଲା। ଏମିତି ହେଇଗଲା ପରେ ଦେଖ, ମୁଁ ପ୍ରୋସେସିଂ ଦେଖାଉଛି।
ଭିକାରୀ ଭଳିଆ ଆସିକି ପ୍ଲେଟ୍ ନେଇକି ପାତୁଥିବ।
ହୁଁ, ଏ ଭିକାରୀ ଭଳିଆ ଆସିକି ନେଇ
ମାନେ ନିଜେ ନିଜେ ଆଣିକି ନିଜେ ଖାଉଛି।
ନିଜେ ଆଣିକି ନିଜେ ମାନେ
ତମେ ସେଇଠି ସାଇଡ୍ ହୁଅ, ଦେଲେ ସେ ଭାତ
ଗଡ଼ିବ ନା କ'ଣ କହୁଛୁ? କିଛି କହିପାରୁନାହିଁ ମୁଁ, କହିଛି ହେଲା। ହଉ, ତମେ ଭାଜ ଭାଜ, କାଇଁ ହେଇନି ନା? ଭାଜ ଭାଜ, ଜଲ୍ଦି ଭାଜ, ଖାଇଦେବା ଟିକେ। ଆଉ ଫାଇନାଲି ଆଜି ସୁମି ଭାଉଜ ମେଳା ଯିବେ ଭାବୁଥିଲେ ହେଲା, ନା କନଫର୍ମ ଭାବୁଥିଲେ, ଭାବନାରେ ସତ ଭାବନାରେ ଭାବନା ହେଇ ରହିଗଲା। କାହିଁକି ନା ବସିଛନ୍ତି ତ କେମିତି। କାଲି ହେଉଛି ଚୈତ ମାସର ପରଦିନ ସୋମବାର, କାଲି ହେଉଛି ଏକବାର, ଗଲେ କିଛି ଖାଇପାରିବି, ସେଥିପାଇଁ ଆଜି ଯିବେ ଭାବୁଥିଲେ। ଦେଖିଲାରୁ ଆମର ଶମ୍ଭୁଜୀ ବାଇକ୍ ନେଇକି ଯିବେ, ସେଥିପାଇଁ ଦୁଇ ଜଣ ଲୋକ ଦୁଇଟା ଗାଲରେ ହାତ ଦେଇ ବସିଛନ୍ତି। ହଁ, ଆଉ ଜଣେ ବତିଶି ଉପାଡ଼ୁଛନ୍ତି। ହଁ, କଥା ହେଉଛି ଏଇଆ, ମୁଡ଼ ହେଇଛି, ମୁଁ ଏପଟ ସାଇଡ଼୍ ଦେଖେଇବି, ଭଲ ଲାଗୁନି ଆଉ। ଓ କି ଦୁଃଖ, ଓ କି ଦୁଃଖ। କ'ଣ ଭାଉଜ ମେଳା ଯିବ କହୁଥିଲ ଆଜି? କି ଅଜବ ଲୋକ।
ମୁଡ୍ ଅଫ୍ କାରଣ ହଉଛି ଇଏ।
କାଇଁ?
କାରଣ ଇଏ ହିଁ ଫାଷ୍ଟ କହୁଛି ଯେ ଆଜି ଚାଲ, ଆଜି ଚାଲ, ଆଜି ଚାଲ, ଆଜି ଚାଲ, କାଲି ଯାଇ ହବନି କାଲି।
ଜୋର କୁହ। ଶୁଣ ଶୁଣ, ତୁ ଯିବୁନି? ତୁ ତ ବୋଉକୁ ନେଇକି ଯିବୁ ଭାଇ, ତୁ ତ ବୋଉକୁ ନେଇକି ଯିବୁ ପୁରା। ଆଁ, ପଇସା ନାହିଁ, ଟଙ୍କା ଅଛି ନା? ହଁ ବା, ଏଠି ତାହେଲେ ଆଜି ମେଳା ଯାଇପାରିବନି ତମର। ଆଁ, ଚାଲ ରାମ ଆଡ଼କୁ ଯିବା ଚାଲ।
ଯାଅ ତମେ।
ନା, ଏକା ଯିବାନି, ଦି ଜଣ ଆସ।
ଯାଉଛି।
ଆସ।
ଯାଉଛି ଟିକେ।
ଆସ। ମେଳା ବାର ପୁରା ବାହାରିକି ରେଡି, ଫାଇନାଲି ମେଳା ବାହାରିକି ପୁରା ରେଡି ହେଲା କି। ସୁମିର ସରିନି ତାର ଶାଢ଼ୀ ପିନ୍ଧା, 4ଟା ବେଳୁ ଶାଢ଼ୀ ପିନ୍ଧୁ ଯାଇ 6ଟା ହେଲାଣି, 2 ଘଣ୍ଟା ତ ଚାଲିଛି ତାର କାମ। ଆଉ ତାହେଲେ ମେଳା ଯିବ? ମେଳା ଯିବ? ଆଁ, ମେଳା ଯିବ, ମେଳା ଯିବ। ଆଚ୍ଛା, ଚାଲନ୍ତୁ ଯାଇକି ମେଳା, କେଉଁ ମେଳା ଦେଖେଇବେ ଆଜି? ବଡ଼ ମେଳା ସବୁଠୁ ଏଠି ଶିବ ଚତୁର୍ଦ୍ଦଶୀ, ଶିବ ଜାଗରର ବଡ଼ ମେଳା। ଚାଲନ୍ତୁ, ମୁଁ ସୁମି ଚାଲ। ଏପଟେ ଭାଉଜ ଆଉ ସାଇ ଦେଖ, ଏଇ ଦେଖାଯାଉନି କିଛି ଲୋ। ହଉ ଚାଲ, ସେଠି ମେଳା ଦେଖା ହବ। ସାଇ, ସାଇ ଭଉଁରେ ବସିବ, ଭଉଁରେ ବସିବ। ହଁ ବାପା, ଟାଟୁ କରିବ। ହଁ, ସେ ଭଲ କରିଛି, ଭଲ ଦେଖୁଛ ନା? କେତେ ପଡ଼ିଲା ଭାଇ? 4000। ସତ କହୁନ? 4000। ସାଇ ଗାଡ଼ିରେ ବସିଛି। ସାଇ ବାବା, ସାଇ ବାବା, ସେ ଚାହୁଁ ଜମା ଅନଉନୁ, ଜମାରୁ ଅନଉନୁ ସିଏ। ସାଇ, ସାଇ ମରେ ଆସ। ଦେଖୁଛ କେମିତି ବୁଲୁଛି ସିଏ। ବାପା, ଏ କିଏ ଡାକୁଛ ହୋ ତମେ? ଏ ସୁମି, ସେ ଯେ ଟାଟୁ କହିଲା 4000 ଟଙ୍କା, ପ୍ରଫେସନାଲ ହେଇଥିଲେ କେତେ ସୁନ୍ଦର କରିଥାନ୍ତା ସିଏ। ଖାଲି ଅଯଥା ପଇସା ଯାତ୍ରା ବେଳେ କରୁଛନ୍ତି ହେଲା କି। 4000 ଦଉଛ, ପଇସା ଦଉଛ, ଲଗଉଛ ଠିକ ଜାଗାରେ, ତ ଭଲସେ ଗୋଟେ ଦରକାର ନା। ସାଇ କାର୍ଡ଼ ଗଲା ଆମର ଭାଇ, ସାଇ ସେଠିକା ଏ ସାଇ ବସିଛି। ମେଳା ବୁଲା ସାରିଲା, ମାନେ ବୁଲି ସାରିଲା ପରେ ବାବୁ ସବୁ ଆସିଛନ୍ତି। ଦେଖିବା, ତିନି ଜଣ ତିନିଟା ଚେୟାର, ବାବୁର ଚେୟାର ଦରକାର ହେଇଛି। ସାଇ ବାପା, କିସ ଖାଇବ? ସାଇ ବିରିୟାନୀ ଖାଇବ? ବାପା ବିରିୟାନୀ ଖାଇବ ନା? ବାପା, ବାପା, ସେ ବଦମାସ ଚଗଲାମି ହେଇଛି ହେଲା କି। ଆଉ ସୁମି କ'ଣ ଖାଇବ? କ'ଣ ଖାଇବ? ଆଁ ଜୋର କି କୁହ। ବିରିୟାନୀ। ଭାଉଜ କ'ଣ ଖାଇବ? ଭାଉଜର ଆଜି ଶନିବାର, ଆକ୍ଚୁଆଲି ତାଙ୍କର ନିରାମ। କାଲି ତ ଆଉ କ'ଣ କାଲି କ'ଣ ରବିବାର କ'ଣ ପଡ଼ୁଛି, ଏକାଦଶୀ ନା ଏକବାର ନା କ'ଣ, କାଲି ଆସ ଖାଇପାରିବନି, ସୋମବାର ଖାଇପାରିବନି। ଅର୍ଡ଼ର ଦେଇଦେଇଛି, 2ଟା ବିରିୟାନୀ ଗୋଟେ ଦୋସା।
ବିରିୟାନୀ ଗୋଟେ ଦୋସା।
ଭାଉଜ ସେଠି ଭାଉଜ ଦୋସା ଖାଇବେ। ଆମ ସାଇ ଆମର ବିରିୟାନୀ ଖାଇବ ନା? କିଏ କିଏ ସାଇ? ସାଇ ଆମର ସବୁ ଖାଇବ। ଦେଖନ୍ତୁ ଏଠି ମଙ୍ଗଳେଶ୍ୱର ମେଳା ବୁଲା ସାରିଲା ପରେ ଆମେ ଆସିଛୁ। କାଇଁ ବାଟୁଛି ତମକୁ ସେ? ହଉ ଦିଅ ତାକୁ, ତ ଦିଅଉନ। ଆସୁ ଆସୁ ବାପା ଆସୁ। ଏମିତି କ'ଣ ଦୋକାନ ବସିଛି, ଏଟା କି ଦୋକାନ? ଫାଷ୍ଟ ପପୁ ଫାଷ୍ଟ ଫୁଡ଼ ହେଲା କି? ଏ ଦୋକାନ ବସି ଦେଖିବାକୁ ପ୍ରବଳ ଭିଡ଼ ଭାଇ, ମେଳାର ପ୍ରବଳ ଭିଡ଼। ହଉ ଆସୁ, ଦେଖିଲେ ଦେଖିବା। ଆଉ ଫାଇନାଲି ବିରିୟାନୀ ଦୋସା ବିରିୟାନୀ ଆସି ପହଞ୍ଚିଗଲା। ଆଁ ସାଣିଲୋ, ସାଲୁଟରେ ଲାଗିଛି ସିଓର ନାହିଁ। ଆଣିଲୋ। ଆରେ ଠିକ୍।
କିଛି ଅସୁବିଧା ନାହିଁ ଭାଇ। ବାପା, ପାପା ଉଠିଲା, ପାପା, ପାପା ଉଠିଲା, ପୁରା ଉଠିଲା ସେ ପୁରା। ତାକୁ ଖୁଆ। ଆଉ ଦେଖ, ଆମ ବିରିୟାନୀ କିଛି ଏମିତି ହେଲା କି। ତ ଫାଇନାଲି ଖାଇସାରେ ହେଲା କି, ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଟେଷ୍ଟି ସୁମି, ଟେଷ୍ଟି ହେଇଛି ନା? କେମିତି ଲାଗୁଛି ସୁମି? ଭଲ ଲାଗୁଛି ତ? ହାଁ, ସତରେ କହ, ମିଛ କହିବନି, କାରଣ ପବ୍ଲିକ ଆସିକି ଆମର ଏଇଠି ଖାଇବେ। ଭଲ ଲାଗୁଛି ବିରିୟାନୀ। ଦେଖ ଭାଇ, ପପୁ ଭାଇ, ପପୁ ଫାଷ୍ଟ ଫୁଡ଼ ଲାଗି ଭଲ ଲାଗୁଛି ହେଲା, ସତରେ ସେତେ ଖରାପ ବି ନୁହେଁ, ମାନେ ମିଡ଼ିୟମ୍ ଧରଣର। ଭାଉଜ, ଦୋସା କେମିତି ଲାଗୁଛି? ହାଁ, ଭାଉଜର ମନ ଦୁଃଖ ଅଛି, କାହିଁକି ସେଟା କାଲି ଶୁଣିବା ପାଇବେ ହେଲା କି। ହଉ ଚାଲ, ଆମର ଏମିତି ଖାଇଛି ହେଲା। ମୁଁ ହାତରେ ଖାଉଛି, ଚାମଚ ସାଇ ନେଇ ନେଇଛି। ବାପା, ଚାମଚ କାହିଁ? ବାପା କାହିଁ ପକେଇ ଦେଇଛ? ବଦମାସ। ଓ ଖାଅ ଖାଅ, ତୁମେ ଖାଅ। ବାପା, ଲଚି ଖାଉଛ? ଖାଅ ଖାଅ ବାପା, ଖାଅ। ଏ ବେ ଭଲ ନା ମାତ୍ର କେନ? ଏଇ ବେ ଯେ ଲସି ଖାଇବା ବୋଲି ଛୁଆ କହିଲା ହେଲା କି, ଯେ ଲସି ପିଇବା ନା କହିନି, ହାତ ବଢୁଛି, ଖାଇବା କହୁଛୁ। ଆଉ ସୁମି ଖାଉନି କଣ ପାଇଁ? କଣ ପାଇଁ? ସେଥିରେ ତାର ତଣ୍ଟି ବଥା ହେଲେ ସେଥିପାଇଁ ଖାଉନି। ମୋର ଆଉ ଭାଉଜର ଆଉ ସାଇର ତ ସେମିତି ଖାଇଦେବ। ଆଉ ଟେଷ୍ଟ ଅଛି, ସତ ଟେଷ୍ଟ ଅଛି, ଭଲ ଲାଗୁଛି। ଠକି ଭଲ। କଣ ମେଳାରେ ବାହାରିଲା ପରେ ଯିବା ନା କଣ?
ସାରା ଘୁରିକି ଆସିକି ଘରେ ପହଞ୍ଚିଛେ। ତ ଦିନ ସାରାର ଯାହା ଯାହା ମଜାମସ୍ତି ହେଲା, ତ ଆପଣମାନେ ଦେଖିଲେ। ତ ଏଇଠି ଆମେ ଭିଡ଼ିଓକୁ ବି ରଖୁଛେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ବି ସିଏ ବି ପଛରେ ଅଛି, ଦେଖ।
ଦେଖ, ନାଇଁ, ମୁଁ ସଫଲ ପାଉ ନାହିଁ, ସଫଲ କିଛି ନାହିଁ ପାଟିରେ ଯେ ପଛରେ ଅଛି। କାରଣ ହେଉଛି ଏଇଆ କି ଯେ ଦିନ ସାରା ଚୁଟି କାଟିକି ଆଇଲେଣି ହେଲା କି, ଗାଡ଼ି କେରେ ସେମାନେ ଗାଡ଼ି ସୋରୁମକୁ ଯିବା ଆଗରୁ ଚୁଟି କାଟି କେହି ଟିକେ କମୁ, ଟିକେ ତାରିଫ କରିନେବ ତା ଚେହେରା କଥା ହେଲା। ଦେଖିଲେ କେମିତି ଲାଗୁଛି?
ମୁଁ କହିଛି ନା।
ଭଲ ଲାଗୁଛି ନା? ଆଉ ଗୋଟେ କଥା ହଉଛୁ, କାଲି କହିଦେଲେ ଭଲ ହବ। ଆମର ବଡ଼ ଭାଇ ଆସୁଛନ୍ତି ଆଉ ପରଦିନ ପହଞ୍ଚିବେ, ଆଣିବାକୁ ଯିବି।
ଆକ୍ଚୁଆଲି ଏଥର ଆସିଛନ୍ତି, ସମସ୍ତେ ଖୁସି ହେବା ଚାଲ ଜାଗାରେ ଦୁଃଖ ଅଛି, କାରଣ ଆପଣମାନେ ଭାବୁଥିବେ ସାଇ ପଳେଇବେ, ସାଇ ଯିବେନି ତ କିଛି ପ୍ରୋବ୍ଲେମ୍।
ମାନେ ପ୍ରୋବ୍ଲେମ୍ ମାନେ କ'ଣ କଥା କହିଦେଉଛୁ, ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ସିଏ ତାକୁ ଆଣିବାକୁ ଯାଇଥାନ୍ତେ, କିନ୍ତୁ ସେ କହିଲା ଯେ ମୁଁ ବସ୍ରେ ପଳେଇଯିବି ହେଲା କି, ଧୀରେ ଧୀରେ ପଳେଇ ଆସିବ। ଟ୍ରେନ୍ ନ ଆସିଲେ ଟ୍ରେନ୍ ଆସିପାରିବ କି, ଦୁଇଟା ଟ୍ରେନ୍ ଚେଞ୍ଜ କରିକି ଆସିବାକୁ ପଡ଼ିବ। ଆକ୍ଚୁଆଲି ତାର ଗୋଡ଼ ଭାଙ୍ଗିଯାଇଛି। ତ ଭାଇ କାଲି ବସ୍ରେ ବସିବେ, ପରଦିନ ଓହ୍ଲେଇବେ, ଯାଇକି ମେଡ଼ିକାଲରୁ ଟ୍ରିଟମେଣ୍ଟ କରିକି ନେଇକି ଆସିବ। ଆଉ ତ ଏଇ ହେଉଛି କଥା ଭାଇ, ଦୁଃଖ ବି ଅଛି। ମେଳା ସିନା ବୁଲୁ ଅଛି, ମେଳା ଯିବା ଆଗରୁ
ମାନେ ମେଳା ଯିବା ରାସ୍ତାରେ ଆମେ କଥାଟା ଶୁଣିଲେ ନା, ତ କିଛି ମେଳା ବି ଘୁରି ଏତେ।
ମେଳା ବି ସେମିତି ଘୁରି ନହେଲା କି ପୁରା ମୁଡ୍ ଖରାପ ଥିଲା। ଯେଉଁ ଭାଇମାନେ ତିନି ଚାରି ଜଣ, ଚାରି ଜଣ କଣ ଆଠ ଜଣ ଦେଖା ହେଇଥିଲେ ହେଲା କି, ବହୁତ ଜଣ ହେଲା କି, ମାନେ ଗ୍ୟାଙ୍ଗ ଗ୍ୟାଙ୍ଗ ଦେଖା ହେଇଥିଲେ। ଭାଇ କଥା ହେଇପାରୁନି, ସେଥିପାଇଁ ସରି ଭାଇ। କଥା ହେଇଥିଲେ ବହୁତ କିଛି ହେଇଥାନ୍ତି, କିନ୍ତୁ ମନ ଟିକେ ଦୁଃଖ ଥିଲା। ଆଉ ମେଳାରେ ଯେ କି ଭିଡ଼, ଆଉ ସେ ଭିଡ଼ କଥା ହେବ ସେମିତି ଭାବି ଗଲୁନି, ମୁଁ ଭାବିଲିନି ଏତେ ଭିଡ଼ରେ କ'ଣ କଥା ହେବେ, ଲୋକ ଆସି କହିଯିବେ ଭାଇ ସାଇଡ଼୍ ହୁଏ, ଏମିତି ଭଲ ଲାଗିବନି ନା। ତ ଭାଇମାନେ ପ୍ଲିଜ୍ କ୍ଷମା କରିଦେବେ, କଥା ଆଜି ବେଶୀ ହେଇପାରିଲିନି ହେଲା କି, ଟେନସନ୍ ବି ଥିଲା, ଏପଟେ ମୁଣ୍ଡ ବି ଦୁଃଖ ଥିଲା। ମେଳାକୁ ବାହାରିକି ଯାଇଛି ମାନେ ମେଳାରେ ବୁଲିକି ଆସିବି, ତ ବାଟରେ ଘୁରି ଆସିଲେ ବେଶୀ ହେବ କି? ତ ଭାଇର ଯେତେବେଳେ ଆକ୍ସିଡେଣ୍ଟ ହେଇଛି, ଆଉ ତ କିଛି କହିପାରିବେନି ନା। ହଉ, ଦୁଃଖରେ ଦୁଃଖରେ ରଖୁଛୁ ହେଲା। ଜୟ ଶ୍ରୀରାମ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଡେଲି ଆମ ବ୍ଲଗ୍କୁ ଦେଖନ୍ତୁ, ଠିକ୍ ଅଛି?
ରାଧେ ରାଧେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍।